ନା ଗଦାଧର ସାହୁ, ବୟସ 31, ଭିନ୍ନକ୍ଷମ। ହେଲେ କେବେ ବି ସେ ହାର ମାନି ନାହାନ୍ତି। ସବୁବେଳେ ନିଜକୁ ସକ୍ଷମ କରିଛନ୍ତି। ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଦିଲ୍ଲୀରେ ଆୟୋଜିତ ଖେଲୋ ଇଣ୍ଡିଆ ପାରା ଗେମ୍ସର ଭାରୋତ୍ତୋଳନ ପ୍ରତିଯୋଗିତାରେ ଭାଗ ନେଇ ଦୁଇ ଦୁଇଥର ବ୍ରୋଞ୍ଜ ପଦକ ଏବଂ ଥରେ ସ୍ୱର୍ଣ୍ଣ ପଦକ ହାସଲ କରି ନିଜ ମାଟିର ଗୌରବ ବଢ଼ାଇଛନ୍ତି। 2022 ମସିହାରେ 59 କିଲୋ ବର୍ଗରେ ବ୍ରୋଞ୍ଜ ପଦକ, 2023 ମସିହାରେ 59 କିଲୋ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଖେଲୋ ଇଣ୍ଡିଆ ପାରା ଗେମ୍ସ 2025ରେ 65 କିଲୋ ବର୍ଗରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। କେବଳ ଏତିକି ନୁହେଁ, 2016ରେ ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଗଦାଧର। ଏହାଛଡ଼ା ମିଷ୍ଟର ଓଡ଼ିଶା ଉପାଧି ମଧ୍ୟ ନିଜ ନାଁରେ କରିଛନ୍ତି ସେ।
ଖେଲୋ ଇଣ୍ଡିଆ ପାରା ଗେମ୍ସରେ ଭାଗ ନେଇଥିଲି। ସାରା ଭାରତର ଟପ୍ 10 ଖେଳାଳିମାନଙ୍କୁ ନେଇକି ଏ ବହୁତ ବଡ଼ ଇଭେଣ୍ଟ ହେଉଥିଲା। ସେଇଥିରେ ମୋର ବ୍ରୋଞ୍ଜ ମେଡ଼ାଲ ଥିଲା। ମୋର କ୍ୟାଟେଗୋରୀ ଥିଲା 65 କ୍ୟାଟେଗୋରୀ ଆଉ ମୁଁ ୱେଟ୍ ଟେକିଥିଲି 143 କିଲୋ। ସେ ଯାହା ବି ହଉ, ମୋର ଭଲ ପରଫର୍ମାନ୍ସ ଦେଇକି ଆସିଛି। ମୋର ଆଶା ରଖିଛି ଆହୁରି ପାରା ଅଲିମ୍ପିକରେ ଭାଗ ନେବା ପାଇଁ।
ପାରା ଇଣ୍ଡିଆନରେ ସେ ବ୍ରୋଞ୍ଜ ପଦକ ଆଣିଛନ୍ତି ଆଉ ଶୁଣିକି ବହୁତ ଖୁସି ଲାଗିଲା, ଯେହେତୁ ସେ ଭିନ୍ନକ୍ଷମ ଅଛନ୍ତି ଆଉ ସେ ସେମିତି କରିବାରେ ଆମ ସାରା ଭାରତରେ ମୁଁ ଭାବୁଛି କୋଟିଏରେ ଗୋଟିଏ ଜଣ ଏମିତି କରନ୍ତି। ବହୁତ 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 ଖୁସି ଅଛି। ମୋ ସହିତ ସାରା ଓଡ଼ିଶାବାସୀ ବି ତାଙ୍କ ପଦକ ପାଇଁ ବହୁତ ଖୁସି ଅଛନ୍ତି।
ମାତ୍ର 13 ବର୍ଷ ବୟସରେ ଟ୍ରେନ୍ରୁ ଖସି ପଡ଼ିବାରୁ ଦୁଇଟି ଯାକ ଗୋଡ଼ ହରାଇଥିଲେ ସେ। ସେତେବେଳେ ଗଦାଧରଙ୍କ ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପରିବାର। ହେଲେ ହାର ମାନି ନଥିଲେ। ଭାରୋତ୍ତୋଳନ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। କଠିନ ପରିଶ୍ରମ କରି ଚାଲିଲେ। ପ୍ରଶିକ୍ଷକ ଏବଂ ସାଙ୍ଗସାଥୀଙ୍କ ପ୍ରେରଣାରେ ଆଗକୁ ବଢ଼ି ଚାଲିଲେ ଗଦାଧର।
ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ପରେ ଦୁଇଟି ଗୋଡ଼ ହରାଇଲି, ଆପଣମାନେ ତ ଜାଣିଥିବେ। ତା ପରବର୍ତ୍ତୀ ସମୟରେ ବହୁତ ସାଙ୍ଗସାଥି ଦେଖିକି ଭାବୁଥିଲେ କି ଇଏ ଆଉ କିଛି କରିପାରିବନି, ଆଉ ଇଏ ଆଗକୁ ଆଉ ବଢ଼ିପାରିବନି। ସେଇ ଜିନିଷ ହିଁ ମୋ ମୁଣ୍ଡକୁ ଛୁଇଁଲା। ଆନନ୍ଦ ଆର୍ନଲ୍ଡକୁ ମୋବାଇଲରେ ଦେଖି ମୁଁ ବହୁତ ଇନ୍ସପିରେସ ହେଇଥିଲି। ସେଇଠୁ ମୋର ଚେଷ୍ଟା ଜାରି ରଖିଥିଲି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କରିବା ପାଇଁ।
ଏବେ ଗଦାଧରଙ୍କ ଲକ୍ଷ୍ୟ ଅଲିମ୍ପିକ୍ସରେ ଭାଗ ନେବେ, ଦେଶ ପାଇଁ ସୁନାମ ଆଣିବେ। ଏଥିପାଇଁ ଜୋରଦାର ଉଦ୍ୟମ ବି କରୁଛନ୍ତି ଗଦାଧର। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।